ହଠାତ୍ ରାସ୍ତା ଉପରେ ଘୋଟିଗଲା ଅନ୍ଧାର। ଚାରିଆଡ଼େ ଖେଳିଗଲା କେବଳ ଧୂଆଁ ଆଉ ଧୂଆଁ। ଆଖି ଖୋଲୁ ଖୋଲୁ ରାସ୍ତାରେ ଗଦା ହୋଇଗଲେ ଲୋକେ। ଅଧା ରାସ୍ତାରେ ବାଇକ୍ ସାଇକେଲକୁ ରଖି କଣ ହେଲା ବୋଲି ଦେଖିବାକୁ ଦୌଡ଼ି ଆସିଲେ କଲେଜ ଛାତ୍ରଛାତ୍ରୀ। ସକାଳୁ ସକାଳୁ କଲେଜ ସାମ୍ନାରେ ଜଳି ଉଠିଥିଲା ଲକ୍ଷ ଲକ୍ଷ ଟଙ୍କା, ଆଉ ଯାହାକୁ ଦେଖି କଲେଜର ଛାତ୍ରଛାତ୍ରୀମାନେ ବି ହୋଇଯାଇଥିଲେ ଆଶ୍ଚର୍ଯ୍ୟ। ହଁ ଆଜ୍ଞା, କଲେଜ ସାମ୍ନାରେ ହୁତୁ ହୁତୁ ହୋଇ ଜଳି ଉଠିଥିଲା ଏଟିଏମ୍, ଆଉ ନିମିଷକରେ ଖେଳି ଯାଇଥିଲା ଚାରିଆଡ଼େ ଧୂଆଁ ଆଉ ଧୂଆଁ। ଆଉ ଏଟିଏମ୍କୁ ଜଳୁଥିବାର ଦେଖି ଦୌଡ଼ି ଆସିଥିଲେ ଲୋକେ। ଯେତେ ପାଣି ପକାଇଥିଲେ ବି ଏଟିଏମ୍ର ଧୂଆଁ ବନ୍ଦ ହୋଇନଥିଲା। ହଁ ଆଜ୍ଞା, କଲେଜ ସାମ୍ନାରେ ହୁତୁ ହୁତୁ ହୋଇ ଜଳି ଉଠିଥିଲା ଏଟିଏମ୍, ଆଉ ନିମିଷକରେ ଖେଳି ଯାଇଥିଲା ଧୂଆଁ ଆଉ ଧୂଆଁ। ଆଉ ନିଆଁକୁ ଲିଭେଇବା ପାଇଁ ଲୋକେ ମଧ୍ୟ କରିଥିଲେ ଶତ ଚେଷ୍ଟା, ଆଉ ଚେଷ୍ଟା ପରେ ବି ଲିଭି ନଥିଲା ନିଆଁ। ଆଉ ଖବର ପାଇ ଘଟଣାସ୍ଥଳକୁ ସଙ୍ଗେ ସଙ୍ଗେ ପହଞ୍ଚିଥିଲା ଅଗ୍ନିଶମ ବିଭାଗ। ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ ମଧ୍ୟ ଜାରି ରଖିଥିଲା। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଅସୁରେଶ୍ଵର ସୁଭଦ୍ରା ମହତାବ ମହାବିଦ୍ୟାଳୟ ସମ୍ମୁଖରେ। କଲେଜ ସାମ୍ନାରେ ଥିବା ଆକ୍ସିସ୍ ବ୍ୟାଙ୍କର ଏଟିଏମ୍ ଅଚାନକ ନିଆଁ ଲାଗିଯାଇଥିଲା। ଆଉ ନିଆଁ ଲାଗିବା ପରେ ହୁତୁ ହୁତୁ ହୋଇ ଜଳି ଉଠିଥିଲା ଏଟିଏମ୍। ନିଆଁ ଲାଗିବାର ଖବର ପାଇବା କ୍ଷଣି ନିଶ୍ଚିନ୍ତକୋଇଲି ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ତେବେ ଏଟିଏମ୍ରେ କେମିତି ଲାଗିଲା ନିଆଁ, ତାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। ତେବେ ସର୍ଟ ସର୍କିଟ କାରଣରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। କଟକ ନିଶ୍ଚିନ୍ତକୋଇଲିରୁ ଶିବପ୍ରସାଦ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।